ପ୍ରଥମେ ଧମକ, ତାପରେ କାର୍ଯ୍ୟାନୁଷ୍ଠାନ। ହରମୁଜ ଷ୍ଟ୍ରେଟ୍ ଅବରୋଧ କଲା ଆମେରିକା ସେନା। ଅନ୍ତର୍ଜାତୀୟ ଜଳସୀମାରେ ଇରାନକୁ ଟିକସ ଦେଇଥିବା ପ୍ରତ୍ୟେକ ଜାହାଜକୁ ଖୋଜିବା ଏବଂ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯିଏ ବେଆଇନ ଟିକସ ଦେବ, ତାକୁ ସମୁଦ୍ରରେ ସୁରକ୍ଷିତ ଯାତାୟାତ ପାଇଁ ଅନୁମତି ମିଳିବ ନାହିଁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହରମୁଜ ପ୍ରଣାଳୀରେ ଇରାନୀମାନେ ବିଛାଇଥିବା ବିସ୍ଫୋରକକୁ ନଷ୍ଟ କରିବା ଆରମ୍ଭ କରିବ ଆମେରିକା। ଯଦି ଇରାନ ସେନା ଆମ ଉପରକୁ କିମ୍ବା ଶାନ୍ତିପୂର୍ଣ୍ଣ ଜାହାଜ ଉପରକୁ ଗୁଳି ଚଳାନ୍ତି, ତେବେ ସେମାନଙ୍କୁ ଶେଷ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇରାନ ସମସ୍ତଙ୍କ ଅପେକ୍ଷା ଭଲ ଭାବରେ ଜାଣେ କିପରି ସ୍ଥିତିର ଅନ୍ତ କରାଯିବ। ପୂର୍ବରୁ ସେମାନଙ୍କ ଦେଶକୁ ଛାରଖାର କରିସାରିଛି। ସେମାନଙ୍କର ନୌସେନା ଶେଷ ହୋଇଯାଇଛି, ବାୟୁସେନା ଶେଷ ହୋଇଯାଇଛି, ସେମାନଙ୍କର ଆଣ୍ଟି ଏୟାରକ୍ରାଫ୍ଟ ଏବଂ ରାଡାର ବେକାର ହୋଇଯାଇଛି। ଖାମନେଇ ଏବଂ ସେମାନଙ୍କର ଅଧିକାଂଶ ନେତା ମୃତ। ଏସବୁ କେବଳ ସେମାନଙ୍କର ପରମାଣୁ ଅଭିଳାଷ ପାଇଁ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଅବରୋଧ ଖୁବ୍ ଶୀଘ୍ର ଆରମ୍ଭ ହେବ। ଅନ୍ୟ ଦେଶମାନେ ମଧ୍ୟ ଏହି ଅବରୋଧରେ ସାମିଲ ହେବେ। ଇରାନକୁ ଏ ବେଆଇନ ଜବରଦସ୍ତି ଆଦାୟରୁ ଲାଭ ଉଠାଇବାକୁ ଦିଆଯିବ ନାହିଁ। ସେମାନେ ଟଙ୍କା ଚାହୁଁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ପରମାଣୁ ଚାହୁଁଛନ୍ତି। ଏଥିସହିତ ଏକ ଉପଯୁକ୍ତ ମୁହୂର୍ତ୍ତରେ ଆମେ ସମ୍ପୂର୍ଣ୍ଣ ରୂପରେ ଲକ୍ଡ ଆଣ୍ଡ ଲୋଡେଡ୍ ଅଛୁ। ଇରାନର ଯାହା କିଛି ଅବଶିଷ୍ଟ ଅଛି, ତାକୁ ଆମେରିକା ସେନା ଶେଷ କରିଦେବ, ଏଭଳି ଟ୍ରମ୍ପ କହିଛନ୍ତି। ଇସଲାମାବାଦ ବୈଠକ ଭଲ ହେଲା, ଅଧିକାଂଶ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଲା, କିନ୍ତୁ ପ୍ରକୃତରେ ଯେଉଁ ଗୋଟିଏ ବିଷୟ, ପରମାଣୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିରେ ସହମତ ହୋଇପାରିଲା ନାହିଁ। ବିଶ୍ୱର ସର୍ବଶ୍ରେଷ୍ଠ ଆମେରିକୀୟ ନୌସେନା ହରମୁଜ ପ୍ରଣାଳୀରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ଯେକୌଣସି ଏବଂ ସମସ୍ତ ଜାହାଜକୁ ଅବରୋଧ କରିବା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବ। କୌଣସି ଏକ ସମୟରେ ଆମେ ଏପରି ଏକ ସ୍ଥିତିରେ ପହଞ୍ଚିବା, ଯେଉଁଠି ସମସ୍ତଙ୍କୁ ଭିତରକୁ ଯିବାକୁ ଏବଂ ସମସ୍ତଙ୍କୁ ବାହାରକୁ ଆସିବାକୁ ଅନୁମତି ମିଳିବ। କିନ୍ତୁ ଇରାନ କେବଳ ଏତିକି କହି ଏହାକୁ ହେବାକୁ ଦେଇନାହିଁ ଯେ ସେଠାରେ କେଉଁଠି ଏକ ବିସ୍ଫୋରକ ଥାଇପାରେ, ଯାହା ବିଷୟରେ ସେମାନଙ୍କର ବ୍ୟତୀତ ଆଉ କେହି ଜାଣନ୍ତିନି। ଏହା ହେଉଛି ବିଶ୍ୱସ୍ତରୀୟ ଜବରଦସ୍ତି ଆଦାୟ। ବିଭିନ୍ନ ଦେଶର ନେତା, ବିଶେଷ କରି ଆମେରିକା, କେବେ ବି ଏ ଜବରଦସ୍ତି ଆଦାୟ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି।